34ତମ ବିଶ୍ୱ ଜଳ ଦିବସ ଅବସରରେ ଭାରତୀୟ ଜଳ ପ୍ରବନ୍ଧନ ସଂସ୍ଥାନର ତରଫରୁ ନୟାଗଡ଼ ଜିଲ୍ଲା ରଣପୁର କ୍ଷୁଦ୍ର ଜଳସେଚନ ଉପଖଣ୍ଡ ଅଧୀନ ଦର୍ପ ନାରାୟଣପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ 3 କିଲୋମିଟର ବ୍ୟାପୀ ସ୍ୱୟଂଚାଳିତ କେନାଲ ପ୍ରଣାଳୀ ଲୋକାର୍ପଣ ହୋଇଯାଇଛି। ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟ ବକ୍ତା ଭାବେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ସମ୍ମାନିତ ଅତିଥି ଭାବେ ଭାରତୀୟ ଜଳ ପ୍ରବନ୍ଧନ ଓଡ଼ିଶା ଦାୟିତ୍ୱରେ ଥିବା ନିର୍ଦ୍ଦେଶକ, ଜଳ ସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସମେତ ପ୍ରଧାନ ବୈଜ୍ଞାନିକ ଓ ଅନ୍ୟତମ ପ୍ରଧାନ ବୈଜ୍ଞାନିକ ଯୋଗ ଦେଇଥିଲେ। ବାଚସ୍ପତି ସୁରମା ପାଢ଼ୀ ବୈଜ୍ଞାନିକ ପଦ୍ଧତିରେ ସ୍ୱୟଂଚାଳିତ ପ୍ରକଳ୍ପ ଲୋକାର୍ପଣ କରିଥିଲେ। ବାଚସ୍ପତି ସୁରମା ପାଢ଼ୀ ସ୍ୱୟଂଚାଳିତ କେନାଲ ମାଧ୍ୟମରେ ଆଗାମୀ ସଙ୍କଟ ଜଳ ପାଇଁ ରକ୍ଷା ମିଳିବ ବୋଲି କହିଥିଲେ। ପ୍ରକଳ୍ପର ଆବଶ୍ୟକତା ଓ ଉପକାରିତା ସମ୍ପର୍କରେ ଉପସ୍ଥିତ ଚାଷୀଙ୍କୁ ବୁଝାଇଥିଲେ।
ଯେଉଁ ଡ୍ୟାମ୍ ରହିଛି, ସେ ଡ୍ୟାମ୍ର
Recording stopped.
Canal automation ବା ସ୍ୱୟଂଚାଳିତ କେନାଲ ଜଳ ପ୍ରବାହ କାର୍ଯ୍ୟକ୍ରମ ଆଜି ଲୋକାର୍ପିତ ହେଇଛି। ଏହାର ମାଧ୍ୟମରେ ସିଧାସଳଖ ଭାବରେ 3 କିଲୋମିଟର ପର୍ଯ୍ୟନ୍ତ ଛୋଟ କେନାଲ ମାଧ୍ୟମରେ ଆବଶ୍ୟକତା ମୁତାବକ ଜଳ, ଅଞ୍ଚଳର ଆବଶ୍ୟକତା ମୁତାବକ ଜଳ ପ୍ରବାହ ଘଟିବ। ଆବଶ୍ୟକ ସରିବା ପରେ ତୁରନ୍ତ ତାକୁ ବନ୍ଦ କରି ଡ୍ୟାମ୍ର ଜଳକୁ ସୁରକ୍ଷିତ ରଖାଯାଇପାରିବ, ଯାହାକି ଗ୍ରାଉଣ୍ଡ ୱାଟର ରିଚାର୍ଜ ଭାବରେ କାର୍ଯ୍ୟରେ ଲାଗିବ। ଏବଂ ତା ସହିତ ପୁଣି ଯେଉଁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚାଷ ବୈଜ୍ଞାନିକ ପଦ୍ଧତିରେ ବିବିଧ କୃଷି ଉତ୍ପାଦ କ୍ଷେତ୍ରରେ ଚାଷୀମାନଙ୍କୁ ଶିକ୍ଷା ଦିଆଯିବ ଏବଂ ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ଜଳ ସଞ୍ଚାଳନ କରାଯାଇପାରିବ। ଏବଂ ଏ ଯେଉଁ କେନାଲ ଅଟୋମେସନ୍ ଆଜି ଲୋକାର୍ପିତ ହେଲା, ଏଥିରେ ଯନ୍ତ୍ର ମାଧ୍ୟମରେ ଇଭେନ୍ ଭୁବନେଶ୍ୱରରେ ମଧ୍ୟ ରହି ଆଉ IIWLର ବୈଜ୍ଞାନିକମାନଙ୍କ ଦ୍ୱାରା ଏ କେନାଲର ଜଳ ପରିଚାଳନା କରାଯାଇପାରିବ। ଏଠି ଗୋଟିଏ ପାଣି ପଞ୍ଚାୟତ ରହିଛି, ଦର୍ପଣ ସୁକ୍ରୁ ବେହେରା ପାଣି ପଞ୍ଚାୟତ। ସେ ପାଣି ପଞ୍ଚାୟତ ଏଇ ବନ୍ଧରେ, ବନ୍ଧ ଆଧାରରେ ଥିବା ପାଣି ପଞ୍ଚାୟତ, ତାର ଚାଷୀମାନେ ପ୍ରଭୂତ ଭାବରେ ଉପକୃତ ହେବେ। ତା ସହିତ ସାଧାରଣ ଲୋକ ମଧ୍ୟ ଏଥିରେ, ସାଧାରଣ ଚାଷୀ ମଧ୍ୟ ଉପକୃତ ହେବେ। ମୁଖ୍ୟତଃ ଏହି କେନାଲ ସିଷ୍ଟମ ମାଧ୍ୟମରେ ବର୍ତ୍ତମାନ 3 କିଲୋମିଟରର ପରିବ୍ୟାପ୍ତ କେନାଲ ଭିତରେ ଏହା ପ୍ରାୟ 4ରୁ 5ଟି ଗ୍ରାମର ସମସ୍ତ ଜମି ଜଳସେଚିତ କରିବାର ବ୍ୟବସ୍ଥା ରହିଛି। ଆଗକୁ ଏହି ଜଳ ମଧ୍ୟ, ଜଳ ପ୍ରବାହ ମଧ୍ୟ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଜଳପ୍ଲାବିତ।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଡକ୍ଟର ଅର୍ଜମା ଦତ୍ତ ଷଡ଼ଙ୍ଗୀ। ମୁଁ ହେଉଛି ନିର୍ଦ୍ଦେଶକ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ଭାରତୀୟ ଜଳ ପ୍ରବନ୍ଧନ ସଂସ୍ଥାନ, ଯେଉଁଟାକି IIWM କହୁଛୁ, ଭୁବନେଶ୍ୱରରେ ଅଛି। ମୁଁ ତାର ନିର୍ଦ୍ଦେଶକ ଅଛି। ଆକ୍ଚୁଆଲି ଆମର ଏଇ ଯେଉଁ ପ୍ରକଳ୍ପ ଆରମ୍ଭ ହେଲା ସ୍ୱୟଂଚାଳିତ କେନାଲ ଯୋଜନା, ଏଇଟା ଆମ ଓଡ଼ିଶାରେ ତ ପ୍ରଥମ, ଭାରତରେ ମଧ୍ୟ ପ୍ରଥମ। କାରଣ ଗୋଟେ କ୍ଷୁଦ୍ର ଜଳସେଚନରେ ଏଇଟା ପ୍ରଥମେ ଆମେ କରିଛୁ। ଏଥିରେ କେନାଲ ଅଟୋମେସନର ଯେଉଁ ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ଅଛି, ତାକୁ ଲଗାଯାଇଛି। ଚାଷୀଙ୍କର ଯେତିକି ଜଳ ଦରକାର ଚାଷ କରିବା ପାଇଁ, ସେଇ ଅନୁସାରେ ଆମର ଯେଉଁ ୱାଟର ୟୁଜର ଆସୋସିଏସନ୍ ଅଛି, ତାକୁ ସେମାନେ ତାଙ୍କର କଣ୍ଟ୍ରୋଲ ପ୍ୟାନେଲରେ ଆଉ ମୋବାଇଲରେ ତାକୁ ରିଲିଜ୍ କରିପାରିବେ। ଯେତିକି ପାଣି ଦରକାର ତାକୁ ସେମାନେ ଯଦି କଣ୍ଟ୍ରୋଲ ଦେବେ ମୋବାଇଲରେ, ତାହେଲେ ସେଇ ଅନୁସାରେ ଗେଟ୍ ଖୋଲିବ ଆଉ ସେତିକି ପରିମାଣର ପାଣି କ୍ଷେତକୁ ଗଲା ପରେ ପୁଣି ଅଟୋମେଟିକ୍ ବନ୍ଦ ହେଇଯିବ, ଯାହାଦ୍ୱାରା କି ଆମର ଜଳ ୱାଟର ସେଭିଂ ହେଇପାରିବ। ଆପଣମାନେ ଲକ୍ଷ୍ୟ କରୁଥିବେ, ଏବେ ମାର୍ଚ୍ଚର ଶେଷ ସପ୍ତାହ, ଏବେ ମଧ୍ୟ ଡ୍ୟାମ୍ରେ ବହୁତ ପାଣି ଅଛି। ଆମେ 2 ବର୍ଷ ଦେଖୁଥିଲୁ, ଏଇ ସମୟରେ ପାଣି ପୁରା ଶୁଖିଯାଏ, ପାଣି ରହେନି। ଏହାର ମୁଖ୍ୟ କାରଣ କାହିଁକି ଏତେ ପାଣି ଅଛି? କାରଣ ଚାଷୀମାନେ ବହୁତ ସୁବିନିଯୋଗ ଜଳ କରିଛନ୍ତି। ଯେତିକି ପାଣି ଦରକାର ସେଇ ଅନୁସାରେ ଉପଯୋଗ କରିଥିବାରୁ ଏଥିରେ ପାଣି ଅଛି। ତାମାନେ ଆମେ ଯଦି ୱାଟର ସେଭ୍ କରିପାରିବା, ଭବିଷ୍ୟତରେ ଯେଉଁ ଆମର ଜଳର ରିକ୍ୱାରମେଣ୍ଟ ହେବ, ତାକୁ ମଧ୍ୟ ଫୁଲଫିଲ୍ କରିପାରିବା।
ରଣପୁରରୁ ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ସରକାର ନ୍ୟୁଜ୍।